ଖାରିଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ବିଜେପିର ମିଶ୍ରଣ ପର୍ବ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଖାରିଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଆସିକା ବିଧାୟକ ସରୋଜ କୁମାର ପାଢ଼ୀ ନେତୃତ୍ୱରେ ଆୟୋଜିତ ମିଶ୍ରଣ ପର୍ବରେ ଖାରିଆ ପଞ୍ଚାୟତର ସରପଞ୍ଚ ଜୟନ୍ତୀ ସାହୁଙ୍କ ସମେତ ବହୁ ଗ୍ରାମବାସୀ ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି। ପୂର୍ବରୁ ସମସ୍ତେ ବିଜେଡିରେ ରହି ସକ୍ରିୟ ସଦସ୍ୟ ଭାବେ କାର୍ଯ୍ୟ କରୁଥିବା ବେଳେ ପଞ୍ଚାୟତର ଉନ୍ନତି ଓ ପ୍ରଧାନମନ୍ତ୍ରୀ ଏବଂ ଆସିକା ବିଧାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସମସ୍ତେ ବିଜେପିରେ ସାମିଲ ହୋଇଥିବା କହିଛନ୍ତି। ତେବେ ମିଶ୍ରଣ ପର୍ବ ପୂର୍ବରୁ ବିଜେପିର ବିଶାଳ ରୋଡ୍ ଶୋ ଦେଖିବାକୁ ମିଳିଛି। ବିଧାୟକ କୋଟିନଡ଼ା ଛକଠାରେ ପହଞ୍ଚିବା ପରେ ବଡ଼ ପଟୁଆରରେ ରୋଡ୍ ଶୋରେ ବାହାରି କଲେଜ ଛକ ଦେଇ ଘଟକୁରି ଖାରିଆ ଗ୍ରାମ ପରିକ୍ରମା କରାଯାଇଥିଲା।
ଦୁନିଆ ସାରାରେ ଆପଣ ଦେଖୁଥିବେ, ରାତି ପାଇଲେ ଟିଭିରେ ବାହାରୁଛି, ପେପରରେ ବାହାରୁଛି ମିଶ୍ରଣ ପର୍ବ। କିନ୍ତୁ ଏଭଳିଆ ମିଶ୍ରଣ ପର୍ବ ଆପଣ କେବେ କେଉଁଠି ଦେଖିନଥିବେ। ହଜାର ହଜାର ସଂଖ୍ୟାରେ ପ୍ରତି ଗାଁର ସଭାପତି, ପ୍ରତି ଗାଁର କମିଟି, ପ୍ରତି ଗାଁର ୱାର୍ଡ଼ ମେମ୍ବର, ସରପଞ୍ଚ ସମସ୍ତେ ଆସିକିରି 5000 ଉର୍ଦ୍ଧ୍ୱ ଲୋକ, ମା' ମାନେ, ଭଉଣୀମାନେ ସମସ୍ତେ ଆସିକିରି ଆଜି ସରୋଜ ସେନାର ଏବଂ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଏବଂ ଆଗକୁ ଆମେ ଭାରତୀୟ ଜନତା ପାର୍ଟିକି, ପଦ୍ମ ଫୁଲକୁ, ନରେନ୍ଦ୍ର ମୋଦିଙ୍କର ଏ ଯେଉଁ ସରକାରକୁ ଆଗକୁ ନେବା ପାଇଁ ସମସ୍ତେ ଆଜି ପ୍ରତିବଦ୍ଧ ହେଲେ।